ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗରେ ପୃଥିବୀ ଆକାଶ ସମ୍ପର୍କିତ କିଛି ଆଲୋଚନା କରିବା। ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଇତ୍ୟାଦି ଦେଖାଯାଆନ୍ତି। ପୃଥିବୀ ଏକ ଗ୍ରହ। ଏହି ଗ୍ରହରେ ଜୀବଜନ୍ତୁମାନେ ବାସ କରନ୍ତି। ପୃଥିବୀ ପରି ଆଉ 7ଟି ଗ୍ରହ ଅଛି। ସେମାନେ ହେଲେ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ସୂର୍ଯ୍ୟ ଏକ ନକ୍ଷତ୍ର ବା ତାରା। ସୂର୍ଯ୍ୟ ଚାରିପାଖରେ ଗ୍ରହମାନେ ଘୁରନ୍ତି। ପୃଥିବୀ ଚାରିପଟେ ଚନ୍ଦ୍ର ଘୁରେ। ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ। ସୂର୍ଯ୍ୟ, ଗ୍ରହ, ଉପଗ୍ରହ ଆଦିକୁ ନେଇ ଆମର ସୌରଜଗତ ଗଠିତ। ସୂର୍ଯ୍ୟ ଆମକୁ ଆଲୋକ ଓ ତାପ ଦିଏ, କାରଣ ସୂର୍ଯ୍ୟ ବକ୍ଷରେ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହୁଏ। ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ସୂର୍ଯ୍ୟପୃଷ୍ଠର ତାପମାତ୍ରା ହେଉଛି ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ। ସେହି ଆଲୋକ ପୃଥିବୀ ଉପରେ ପଡ଼େ। ପୃଥିବୀର ମଧ୍ୟ ନିଜର ଆଲୋକ ନାହିଁ। ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ଚନ୍ଦ୍ର ପୃଥିବୀ ପରି କଠିନ ଓ ବାଲିରେ ଗଠିତ। ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ। ଭାରତୀୟ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରାୟଣ 1 ମାଧ୍ୟମରେ ଚନ୍ଦ୍ରରେ ଜଳ ଥିବାର ଜାଣିପାରିଛନ୍ତି। ଚନ୍ଦ୍ରରେ ଅମ୍ଳଜାନ ନାହିଁ, ତେଣୁ ସେଠାରେ କୌଣସି ଜୀବ ନାହାନ୍ତି। ସୂର୍ଯ୍ୟ ପୃଥିବୀଠାରୁ ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଏ। ସୂର୍ଯ୍ୟ ପୃଥିବୀର 13 ଲକ୍ଷ ଗୁଣ ବଡ଼। ପୃଥିବୀ ଚନ୍ଦ୍ରଠାରୁ ବଡ଼। ପୃଥିବୀ ଭିତରେ 50ଟା ଚନ୍ଦ୍ର ରହିଯାଇପାରିବ। ପୃଥିବୀର ଆବର୍ତ୍ତନ କାଳ ଏକ ଦିନ ବା 24 ଘଣ୍ଟା। ପରିକ୍ରମଣ କାଳ 365 ଦିନ, 365 ଦିନ। ଚନ୍ଦ୍ରର ଆବର୍ତ୍ତନ କାଳ 28 ଦିନ। ସୂର୍ଯ୍ୟର ଆବର୍ତ୍ତନ କାଳ ହେଉଛି 25 ଦିନ। ପୃଥିବୀର ଆବର୍ତ୍ତନ କାଳ ଏକ ଦିନ ବା 24 ଘଣ୍ଟା, ପରିକ୍ରମଣ କାଳ 365 ଦିନ। ଚନ୍ଦ୍ରର ଆବର୍ତ୍ତନ କାଳ 28 ଦିନ ବେଳେ ସୂର୍ଯ୍ୟର ଆବର୍ତ୍ତନ କାଳ 25 ଦିନ। ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳର 6 ଗୁଣ। ତେଣୁ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଆକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କହନ୍ତି। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଆକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କହନ୍ତି। ଉତ୍ତର ଆକାଶରେ ସପ୍ତର୍ଷି ମଣ୍ଡଳ ଦେଖାଯାଏ। ପ୍ରାଚୀନ ଋଷିମାନଙ୍କର ନାମ ଅନୁସାରେ ସପ୍ତର୍ଷି ମଣ୍ଡଳର ନାମକରଣ କରାଯାଇଛି। ସପ୍ତର୍ଷି ମଣ୍ଡଳରେ ଥିବା ନକ୍ଷତ୍ରମାନଙ୍କର ନାମ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ସପ୍ତର୍ଷି ମଣ୍ଡଳରେ ଥିବା ନକ୍ଷତ୍ରମାନଙ୍କର ନାମ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଧ୍ରୁବତାରା ଚାରିପାଖରେ ସପ୍ତର୍ଷି ମଣ୍ଡଳ ଘୁରେ। ଏ ହେଉଛି ପୃଥିବୀ ଓ ଆକାଶ ସମ୍ପର୍କିତ ଅନେକ କଥା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ନିକଟକୁ ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।